ଆଉ ଜଣେ ଭକ୍ତ ମଧ୍ୟ ଆସି ପହଞ୍ଚି ସାରିଲେଣି। ମା, ଆପଣଙ୍କୁ ସ୍ୱାଗତ। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି, ଆସ୍କାରୁ।
ମା, ଆପଣ ଆଜି ମହାପ୍ରଭୁଙ୍କୁ ପ୍ରଥମ ଥର ଦର୍ଶନ କଲେ ନା ପୂର୍ବ?
ମୁଁ ଆସୁଛି ସବୁଦିନେ। ଏବେ 2 ମାସ ହେଲା ଯାଇଥିଲି, କାଲି ଆସିଲି ଏତିକି ଟାଇମ୍ରେ। ଆଜି ସକାଳେ ଦର୍ଶନ ମିଳିବ କି ନାହିଁ ଭାବୁଥିଲି, ଭଗବାନ କୃପାରେ ଦର୍ଶନ ଭଲ କଲି। ସେଇ ତା ଘଣ୍ଟି ବାଟେ ଗଲି, ଭଲ ଦର୍ଶନ କଲି। ଆମର ନାତି ନାତୁଣୀ ସମସ୍ତେ ଆସିଥିଲେ, ରହିଲେ, ଆଜି ଗଲେ 5ଟାକୁ। ଆଉ ତାଙ୍କ କୃପାରେ ମୁଁ ତାଙ୍କୁ ଆଶ୍ରା କରି ଚଳୁଛି, ଭଗବାନଙ୍କୁ ଡାକିକିରି। ମୋର କିଛି ଯିବା ଆସିବା ଏକୁଟିଆ ହେଉଛି, କେବେ ହେଲେ ଅସୁବିଧା ହେଉନି। ଗାଁରେ ଝିଅ ଜୋଇଁ ନାତି ନାତୁଣୀ ପିଲାମାନେ ସମସ୍ତେ ଅଛନ୍ତି, ଚଳିବା ପାଇଁ ଦେଇଛନ୍ତି, ମୋର କିଛି ଅସୁବିଧା ନାହିଁ, ତାଙ୍କୁ ଧ୍ୟାନ କରି ଚଳୁଛି। ଆଉ ଏମିତି ଚାଲିଛି।
ମା, ଏଇ ଜଗନ୍ନାଥଙ୍କ ପ୍ରତି ଭକ୍ତି,
ଆଉ ଗୋଟେ ପୋଲିସ ଭାଇ ଆଇଲେ, ଟିକେ ଆଳତି କର୍ପୂର ଦେଲେ ଖୁସିରେ। ମୁଁ ଜଗନ୍ନାଥଙ୍କର ଏଇଟା ଅର୍ଡ଼ର, ମୋତେ ଦେଲେ, ଯାଚିକିରି ପ୍ରସାଦ ଖାଇକିରି ଗଲି।
ମା, ଏଇ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ଆପଣ ବ୍ରହ୍ମପୁର ପୁରୀ ଭିଡ଼ି ଆଣିଛି। ପୁରୀରେ ମଧ୍ୟ ଆପଣଙ୍କୁ ଗୋଟେ ଘର ମିଳିଯାଇଛି, କୁଡ଼ିଆଟିଏ ମିଳିଯାଇଛି, ଆପଣ ସେ କୁଡ଼ିଆରେ ରହୁଛନ୍ତି।
ତାଙ୍କ ଦୟାରେ, ଆଉ ତାଙ୍କ ଦୟାରେ ଭଲ ଜାଗାଟିଏ ମିଳିଛି, ମାକଣ୍ଡ ସାହିରେ ରହୁଛି। ସାଙ୍ଗସାଥି ନିଜ ଭାଇ ଭଉଣୀ ଭଳିଆ ଆମେ ଚଳୁଛୁ ସେଇଠି, ଆଉ ଗୋଟେ ପରିବାର ଭଳିଆ ଚଳିକିରି ଭଗବାନଙ୍କ କୃପାରେ ତାଙ୍କର ଦୟାରେ ଚଳୁଛି। ତାଙ୍କୁ ଲୟ କଲେ ତାଙ୍କେ ଥୟ କରୁଛନ୍ତି। ଆଉ
ଏଇ ବୟସରେ ମଧ୍ୟ ମା ଆପଣ ପ୍ରତିଦିନ କହୁଛନ୍ତି ମହାପ୍ରଭୁଙ୍କ ଭଜନ କୀର୍ତ୍ତନ ଗାନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତ
ମଙ୍ଗଳ ଆଳତି ପତିତ ପାବନ ଦେଖିପାରୁଛି, ଏଇଠି ସକାଳୁ ଆସୁଛି, ବାହାର ବେଡ଼ା କରୁଛି, ଭିତର ବେଡ଼ା କରୁଛି। 3 ବର୍ଷ 4 ବର୍ଷ ଆଗରୁ ଏ ହାତ ଗୋଡ଼ ଚଳୁନଥିଲା, ଦିନ ରାତି ଜ୍ୱର ହେଇଯାଉଥିଲା, କିଛି କାମ ବି କରିପାରୁନଥିଲି। ସମସ୍ତେ କହିଲେ କ'ଣ ଦୁର୍ବଳ ହେଇଗଲାଣି। ମୁଁ କହିଲି, ଜଣେ ଜାଣିବା ଲୋକ, ମୁଁ କହିଲି କ'ଣ ମରିବି ନା? ନାଇଁ ମରିବନି ଯେ, ଆଉ ତମକୁ କେତେ ଗ୍ରହ ଖରାପ ଅଛି ତ ତମକୁ ଏମିତି ହେଉଛି। ବଟିକା ଦିନକୁ 15ଟା ଖାଇଲେ କାମ ଦେଉନଥିଲା। ଜଗନ୍ନାଥକୁ ଡାକିଲି, ଗ୍ରହ କିଏ ଖଣ୍ଡନ କରିବ, ଆପଣ ତ ଅଛନ୍ତି ନା ଏଡ଼େ ବଡ଼ ଡାକ୍ତର, ଆଉ ମୋତେ କିଏ ଭଲ କରିବ? କହିଲେ 2.5 ବର୍ଷ ତମର ଗ୍ରହ ଖରାପ ଅଛି। କହୁ କହୁ ମୁଁ ବଟିକା ଖାଇଲେ କାମ ଦେଉନଥିଲା, ଗୋଟେ ମାସଟାରେ ମୋର ଦେହ ସୁସ୍ଥ ହେଲା, ସେବୁଠୁ ମୁଁ ଆସିକି ରହୁଛି। ହଁ,
ସମସ୍ତେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ।
ଗୋଡ଼ ହାତ ଚାଲୁନଥିଲା। ମୁଁ 22 ପାହାଚ ଚଢ଼ିଲା ଜାଗା ଆସୁଥିବି ଯାଉଥିବି, ତାଙ୍କୁ ଧ୍ୟାନ କରୁଛି। ଆଖି ବୁଜିଲା ପର୍ଯ୍ୟନ୍ତ ମୋର ଗୋଡ଼ ହାତ କେମିତି ଚାଲୁଥାଉ, ମୋତେ ଆଉ କିଛି ଦରକାର ନାହିଁ।
ନିଶ୍ଚିତ ମା, ଆପଣ ଯାହା କହୁଥିଲେ, ଆପଣ ଯାହା ଔଷଧ ଖାଆନ୍ତୁ, ତାକୁ ଯଦି ଭଗବାନଙ୍କ ନାମ ସ୍ମରଣ କରି ଖାଇବେ,
ସେଇ 4ଟା ବେଳକୁ ନିର୍ମାଲ୍ୟ ଟିକେ ଦେଉଥିଲେ, ଆଳତି କର୍ପୂର ଟିକେ, ଆଉ ଗୋଟେ ଦିନ ତୁଳସୀ ଟିକେ ଦେଲେ, ସେତିକି ଏମିତି ଖାଇଲା ବେଳକୁ ହାତରେ କିଛି ନାହିଁ। ତାଙ୍କର ମାୟା, ତାଙ୍କର ଦୟା।
ସିଏ ଅମୃତ ସଦୃଶ ମା ଔଷଧ।
ତୁଳସୀ ଟିକେ ଦେଲେ, ଆଳତି କର୍ପୂର ଟିକେ ଦେଲେ, ସେତିକି ଖାଇଲି, ମୋର ସେଇଟା ଆଗ ଅସୁବିଧା, ଆଉ କିଛି ନାହିଁ। ହଁ, ଆଉ ଘରେ ଝିଅ ଜୋଇଁ ସମସ୍ତେ ଭଲ, ପିଲାମାନେ ଭଲ।
ନିଶ୍ଚିତ ଭାବରେ ମା,
ପିଲାମାନେ 2ଟା ନାତିକି ଟିକେ ଚାକିରି ନେଇକି ଧ୍ୟାନ କରୁଛି, କେମିତି ପିଲାମାନଙ୍କୁ ଉଡ଼େଇବ, କେମିତି ତରତରରେ ଲାଗିବ। ପିଲାମାନେ ପାଠ ପଢ଼ି 2ଟା ନାତି ଅଛନ୍ତି, ସେତିକି ଧ୍ୟାନ କରୁଛି।
ନିଶ୍ଚିତ ମା, ଆପଣ ତ ନିରନ୍ତର
ନାତୁଣୀ ବି ଚାକିରି କରୁଛି, ବ୍ରହ୍ମପୁରରେ ଅଛି, କ୍ୱାର୍ଟର ମିଳୁଛି, ଭଲରେ ଚଳୁଛି।
ଆଜ୍ଞା, ଆପଣ ତ ନିରନ୍ତର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣ ମଧ୍ୟ ଆପଣଙ୍କ ପରିବାରକୁ କୁହନ୍ତୁ, ସେ ମଧ୍ୟ ଜଗନ୍ନାଥଙ୍କ ପ୍ରେମରେ ବୁଡ଼ି ରୁହନ୍ତୁ, ଜଗନ୍ନାଥଙ୍କୁ ନିରନ୍ତର ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ।
ସଂସାର କେମିତି ମଙ୍ଗଳ ହଉ,
ସେ ମଧ୍ୟ ସମସ୍ତଙ୍କୁ ଆପଣଙ୍କୁ ସହାୟ ହେଲା ଭଳି ଆଉ ସମସ୍ତଙ୍କୁ ଆପଣଙ୍କ ପରିବାରର ସମସ୍ତଙ୍କୁ ସହାୟ ହେବେ। ଧନ୍ୟବାଦ ମା। ଆପଣ ସେଇଭଳି ପ୍ରତିଦିନ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ ଆଉ ସେ କୃତାର୍ଥ ଲାଭ କରୁଥାନ୍ତୁ।
ସଂସାର ଭିତରେ ସେ ମଙ୍ଗଳ ହେଲା।